ଓଡ଼ିଶା ପାଇଁ 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ, ସୃଷ୍ଟି ହେବ 48,390 ନିଯୁକ୍ତି। ଏନେଇ ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। HCL take କମ୍ପାନୀକୁ ଭୁବନେଶ୍ୱରରେ ବ୍ରାଞ୍ଚ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ HCL ବିଶ୍ୱବିଦ୍ୟାଳୟ ନିର୍ମାଣ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। 11ଟି କମ୍ପାନୀ ସହ 27,595 କୋଟି ଟଙ୍କାର ନିବେଶ ପାଇଁ MOU ହୋଇଥିବା ବେଳେ ଅନ୍ୟ 14 କମ୍ପାନୀ ସହ 3000 କୋଟିର ନିବେଶ ପାଇଁ ଚୁକ୍ତି ହୋଇଛି। ନିବେଶକଙ୍କୁ ପୁଞ୍ଜି ନିବେଶ ପାଇଁ ଓଡ଼ିଶାକୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ ଦିଲ୍ଲୀ ନୋଏଡାର HCL take କ୍ୟାମ୍ପସକୁ ଯାଇଥିଲେ। ସେଠାରେ HCL technologies ମୁଖ୍ୟ ରୋଶନୀ ନାଦାର ମାଲହୋତ୍ରାଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ନୂଆଦିଲ୍ଲୀର ଏକ ହୋଟେଲରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଥିଲେ। ଓଡ଼ିଶା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 30,595 କୋଟିର ନିବେଶ ଆଶା କରାଯାଇଛି।
ଇଏ ସେକେଣ୍ଡ ଟାଇମ୍ ରୋଡ଼ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା HCL ଟେକ୍କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ HCL ଟେକ୍ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏ ଯେଉଁ HCL take Odisha ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ବହୁତ ପଜିଟିଭଲି ରେସ୍ପନ୍ସ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏକ କ୍ୟାମ୍ପସ୍ ମଧ୍ୟ ହେବା ପାଇଁ ଯିବା ପାଇଁ ଆମେ ଆଶାବାଦୀ ଅଛୁ।